ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରକୁ ପାଥେୟ କରି ମାହାଙ୍ଗାର ଅଗ୍ରଣୀ ସମାଜସେବୀ ସଂଗଠନ କଳିଙ୍ଗ ସମାଜସେବୀ ସଂଗଠନ ଗୋଟିଏ ପରେ ଗୋଟିଏ ସେବା ଯୋଗାଇ ଚାଲିଛି। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁସାହି ଗାଁର ଦୀପକ ମିଶ୍ର ଅକାଳରେ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇବା ପରେ ଅସହାୟ ଦରିଦ୍ର ପରିବାର ଦୀପକଙ୍କ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ଲୋଡ଼ିଥିଲେ। ଦୀପକଙ୍କ ବିଧବା ପତ୍ନୀ, 13 ବର୍ଷର ଝିଅଟିଏ, ରୋଗିଣା ମା ଏବଂ ଦୃଷ୍ଟିହୀନ ବୃଦ୍ଧା ବାପା ଅସହାୟ ହୋଇ ରହିଯାଇଥିଲେ। ଦେବଦୂତ ସାଜି ହଠାତ୍ ଖବରକାଗଜରୁ ଖବର ପଢ଼ିଲା ପରେ କଳିଙ୍ଗ ସମାଜସେବା ସଂଗଠନ ପହଞ୍ଚି ଥିଲା ସ୍ୱାମୀହନ୍ତା ଦୀପକଙ୍କ ପତ୍ନୀ ଓ ପରିବାରଙ୍କ ନିକଟରେ। ଆଉ ପ୍ରତିଶ୍ରୁତି ମୁତାବକ ଦୀପକଙ୍କ ବାରପତ୍ରର ସମସ୍ତ ଖର୍ଚ୍ଚ ସଂଗଠନ ବହନ କରିବା ସହିତ ଭୋଜିଭାତରେ ନିମନ୍ତ୍ରଣ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ ସହଯୋଗ ଯୋଗାଇ ଦେଇଥିଲା। ସମସ୍ତ ପ୍ରକାର ଗ୍ରୋସରୀ ଓ ଭୋଜି ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଦେବା ସହ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଏପରି କାର୍ଯ୍ୟକ୍ରମ ଦେଖି ଦୀପକଙ୍କ ବନ୍ଧୁ ବାନ୍ଧବ ଓ ସାହି ପଡ଼ିଶା ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୂର୍ଣ୍ଣ ସେବା କାର୍ଯ୍ୟରେ କଳିଙ୍ଗ ସମାଜ ସେବା ସଂଗଠନର ସଭାପତି ଉତ୍କଳ ରଞ୍ଜନ ସେଠୀ, ସମ୍ପାଦକ ସଞ୍ଜୟ ପଣ୍ଡା, ସଂଯୋଜକ ରମେଶ ଦାସଙ୍କ ସହିତ ପ୍ରତିଷ୍ଠାତା ପଦ୍ମନ ସାମନ୍ତରାୟ, ଉପଦେଷ୍ଟା ହେମନ୍ତ ଦାସ, ଉପଦେଷ୍ଟା ଅଜୟ କୁମାର ବଳଙ୍କ ସହିତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ଦାୟିତ୍ୱ ତୁଲାଇଥିଲେ।
ମୋ ନାମ ମଞ୍ଜରୀ ମିଶ୍ର, ଦୀପକ କୁମାର ମିଶ୍ରଙ୍କ ଶାଳୀ। ମୋ ଭିଣେଇ ଜଣେ ଦିନ ମଜୁରିଆ ଥିଲେ, ସେ ଚାଲିଗଲେ ବିଦ୍ୟୁତ ଆଘାତରେ। ଏବେ ତାଙ୍କର ଗୋଟେ ଝିଅ, ସ୍ତ୍ରୀ କେମିତି ଚଳିବେ? ତାଙ୍କ ବାପା ଯିଏ ଚକ୍ଷୁହୀନ ଲୋକ, ମା ବି ବେମାର, ଡାଇବେଟିସ୍, ପୁରା ହାଇ ଲେଭେଲ୍ ଡାଇବେଟିସ୍, ସେମାନେ ଡେଲି ମେଡ଼ିସିନ ଖାଉଛନ୍ତି। ତ ସରକାର ପଟରୁ କିଛି ତାଙ୍କୁ ସହଯୋଗ କରନ୍ତୁ। ଛୁଆଟି ପାଠ ପଢ଼ିବ, ଟ୍ୟୁସନ୍ ଫିସ୍ ଦେବା ସକ୍ଷମ ବି ତାଙ୍କର ନାହିଁ। ତେଣୁକରି ପିଲାଟା ଫ୍ୟୁଚର୍ ପାଇଁ କିଛି ସରକାର ତରଫରୁ ସହଯୋଗ ମିଳିଲେ ଭଲ ହୁଅନ୍ତା। ତ ଆମର ଯେଉଁ କଳିଙ୍ଗ ସେବା ସଂଗଠନ ଦ୍ୱାଦଶ କ୍ରିୟା ଦେଲେ, ବାକି ଆସିଥିଲେ କାଲି MLA sir ଆସିଥିଲେ, କିଛି ଦେଇ ଯାଇଥିଲେ। ସେ ତାଙ୍କର କରିଥିଲେ 10 10 କରିଥିଲେ, 11 ବନ୍ଧୁବାନ୍ଧବ ଆମେ ସବୁ ମିଶି କିଛି ସହଯୋଗ କରିଥିଲୁ। ଆଉ ଆଜି ସ୍କୁଲ ତରଫରୁ କାଲି MLA sir କହିଯାଇଥିଲେ, ତାଙ୍କୁ ସାଇକେଲ ଗୋଟେ ମିଳିଛି ଝିଅକୁ ଆଜି। ବାକି କହିଛନ୍ତି ଦେବେ ବୋଲି ଜ୍ଞାନଦେବୀ ଅନୁଷ୍ଠାନ ତରଫରୁ ତାକୁ 1000 ଟଙ୍କା ଲେଖା କାଲି ଆମେ ରିକ୍ୱେଷ୍ଟ କରିଛୁ MLA ସାର୍ଙ୍କୁ, ଦେବେ ବୋଲି କହିଛନ୍ତି। ତ ଆମେ କେବଳ ଏତିକି କହୁଛୁ, ଆଗାମୀ ଦିନ ଗୁଡ଼ାକ ସେ କେମିତି ଚଳିବେ, ସେଥିପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସହଯୋଗ କରନ୍ତୁ। ପିଲାଟିର ଭବିଷ୍ୟତ ବି ଗଢ଼ି ହେବ। ବାକି ରୋଗଣା ବାପା ମା' ସେମାନେ ଟିକେ ଚଳିବେ, ସେତିକି ହେଲେ ଆମେ ସବୁ କୃତଜ୍ଞତା କରିବୁ ତାକୁ।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଅଜୟ କୁମାର ବଳ, କଳିଙ୍ଗ ସମାଜ ସେବା ସଂଗଠନର ଉପଦେଷ୍ଟା।
କ'ଣ କହିବେ?
ଶୁଣନ୍ତୁ, ପ୍ରଥମ କଥା ହେଲା ଏ ଯେଉଁ କେସ୍ ହେଇଛି ଏ ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ଆମେ ଖବର ପାଇଲୁ ଯେ ରାଇସୁଙ୍ଗୁଡ଼ା ଧୂଆଁସାହିରେ ଏମିତି ଗୋଟେ ଅଘଟଣ ଘଟିଛି, ସେତେବେଳେ ଆମର ସମସ୍ତ କର୍ମୀମାନେ ସହଯୋଗର ହାତ ବଢ଼ାଇଲେ। ସମସ୍ତେ କହିଲେ କି ଯାଇ ଆମେ ସେଠି ସେବା କାର୍ଯ୍ୟକ୍ରମ କରିବା। କେମିତି କରିବା? ଯେହେତୁ ଆଜି ତାଙ୍କର ବାରପତ୍ର ଥିଲା, ତାଙ୍କ ପାଖରେ କିଛି ଆର୍ଥିକ ସମ୍ବଳ ନାହିଁ। ତେଣୁ ଆମମାନେ ଆମ ସଂଗଠନର ସମସ୍ତ ସଦସ୍ୟମାନେ ବାହାରିଲେ ଯାଇ ସେଠି ସହଯୋଗର ହାତ ବଢ଼ାଇବା। ତେଣୁ ଆମେ କିଛି କିଛି ଆର୍ଥିକ ସାହାଯ୍ୟ ଦେଇ ସେ ପରିବାରକୁ ସାନ୍ତ୍ୱନାମୂଳକ ଭାବେ କିଛି ସାହାଯ୍ୟ କଲୁ। ଆମ ସଂଗଠନର ହାରାହାରି 20ରୁ 30 ମେମ୍ବର ଆସିଛନ୍ତି। ଏଠି ରୋଷେଇ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦବା ନେବା ସମସ୍ତ କାର୍ଯ୍ୟ କରିଛନ୍ତି। କିଛି ଖାଦ୍ୟର ବ୍ୟବସ୍ଥା ହେଇଛି। ତାଙ୍କ ଗାଁରୁ କିଛି ବିଭିନ୍ନ ପ୍ରକାର ଲୋକଙ୍କୁ ଡକାଯାଇଛି, ଖାଦ୍ୟର ବ୍ୟବସ୍ଥା ହେଇଛି। ମୁଖ୍ୟ କଥା ହେଲା, ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯେଉଁ ପରିବାର ପାଇଁ, ଯେଉଁ ପରିବାରର ଏ ଅଘଟଣ ଘଟିଛି, ସେ ପରିବାର ପାଇଁ ସରକାରୀ ସାହାଯ୍ୟ କିଛି ମିଳୁ। ଯେଉଁଠିକି ମୋ ଭଉଣୀଟି ମୋ ପାଖରେ ଠିଆ ହେଇଛନ୍ତି। ତେଣୁ କହିବା କଥା ନୁହଁ, ବିଶେଷ କରି ଯେହେତୁ ବର୍ତ୍ତମାନ ସିଏ ଭାଙ୍ଗି ପଡ଼ିଛନ୍ତି, ଏ ମୁହୂର୍ତ୍ତରେ କିଛି ଯଦି ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଏ, ତେଣୁ ସେ ପରିବାର, ସେ ଯେଉଁ ମୋ ଭଉଣୀଟି ମୋ ପାଖରେ ଅଛନ୍ତି, ସେ କିଛି ଆର୍ଥିକ ସହାୟତା ଯଦି ତାଙ୍କୁ ଯୋଗାଇ ଦିଆଯାଏ, ସେ ଚିର ଉପକୃତ ହେବେ। ତେଣୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି, ତେଣୁ ସମସ୍ତ ପ୍ରଶାସନ ଆସି ଏଠି ପହଞ୍ଚି ତାଙ୍କର ବ୍ୟବସ୍ଥା ଟିକେ କଲେ ସେ ସୁରୁଖୁରୁରେ ଚଳିପାରିବେ।
ନମସ୍କାର, ଆମେ କଳିଙ୍ଗ ସଂଗଠନ ସେବାରୁ ଆସିଥିଲୁ। ଏଇ ରାଇସୁଗୁଣ୍ଡା ଗ୍ରାମ ପଞ୍ଚାୟତ ଆସିଥିଲୁ ଧୂଆଁସାହିକୁ। ଏଇ ଧୂଆଁସାହି ଯେଉଁ ଅଘଟଣ ଘଟିଛି, ଭାଇ ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ତାଙ୍କର ଆଜି 12 ଦିନ। ଏ 12 ପତ୍ରରେ କେମିତି ତାଙ୍କ ଘରେ ଖାଦ୍ୟ କତିରୁ ସବୁ ଜିନିଷ ଅନ୍ୟମାନଙ୍କୁ ଦିଆଯିବ ମଧ୍ୟ ମୋର ବ୍ୟକ୍ତିଗତ ଅନୁରୋଧ, ଆମ କଟକ ଜିଲ୍ଲା ଆଉ ସାଲେପୁର ଯେତେ ଅଛନ୍ତି, ସମସ୍ତେ ଅଛନ୍ତି ଆମର ସଂଗଠନ ଭାଇମାନେ, ମୁଁ ଅନୁରୋଧ କରୁଛି ସବୁ ସଂଗଠନମାନଙ୍କୁ।
କେମିତି ଏଇ ଭାଇ ରାଇସୁଗୁଡ଼ା ଅନ୍ଧରେ ଆସି ପହଞ୍ଚିକି ଏଇ ମାଆର ଭଉଣୀର କେମିତି ଦୁଃଖ ଟିକେ ଦୂର ହେବ। ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ମଧ୍ୟ ଘର ଚଳିବାକୁ ବହୁତ ଅସୁବିଧା। କିନ୍ତୁ ସଂଗଠନ ମଧ୍ୟରେ ମୁଁ ଅନୁରୋଧ କରୁଛି, ଆମ କଳିଙ୍ଗ ସଂଗଠନ ଅନୁରୋଧ କରୁଛି, ସମସ୍ତ ସଂଗଠନ ମାନେ ଏକାଠି ହେଇ କେମିତି ମା ପାଖରେ ପହଞ୍ଚନ୍ତୁ, ଏଇ ମାଆର ଦୁଃଖ ଟିକେ ଦୂର ହେବ। ସେଥିପାଇଁ ମୁଁ ବହୁତ ବହୁତ ଅନୁରୋଧ କରୁଛି ସଂଗଠନ ମାଧ୍ୟମରେ।
Report, the News Today.